ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜନ୍ମରୁ ଦିବ୍ୟାଙ୍ଗ ହେଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ବିନା ପାରିଶ୍ରମିକରେ ଏକ ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ କରୁଛନ୍ତି ଶିକ୍ଷାଦାନ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତ ନୂଆଗାଁର ସୂର୍ଯ୍ୟମଣି ବେହେରା ଗୋଟିଏ ଗୋଡ଼ ଅକ୍ଷମ ଥିବାରୁ ଆଗକୁ ଚାଲିବା ପାଇଁ ବାଡ଼ିଟିଏ ତାଙ୍କ ପାଇଁ ସାହାରା। ସେ କୁଣ୍ଡାବାଇ କଲେଜରେ ବିଏ ପାସ୍ କରିଥିଲେ। ତେବେ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିବା ଫଳରେ ଛୋଟ ଛୋଟ ପିଲାମାନଙ୍କୁ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଛନ୍ତି।
ମୁଁ ବେକାର ହେଇକି ଥିଲି। ଦେଖିଲି ଏଇ ଲକଡାଉନରେ କରୋନା ଯୋଗୁଁ ଲକଡାଉନ୍ ପଡ଼ିଲା, ସ୍କୁଲ କଲେଜ ସବୁ ବନ୍ଦ ହେଲା। ମୁଁ ଦେଖିଲି ମୁଁ ପାଠ ପଢ଼ିକି ଅଛି, ଛୁଆମାନଙ୍କର ଭବିଷ୍ୟତ, ଛୁଆମାନେ ବେକାର କାହିଁ ରହିବେ? ସେଇଥିପାଇଁ ମୁଁ ଛୁଆମାନଙ୍କୁ 20-25ଟା ଛୁଆମାନଙ୍କୁ ଏକାଠି କଲି ଆଉ ପାଠ ପଢ଼ାଇବା ପାଇଁ ଉଦ୍ୟମ କଲି। ଛୁଆମାନଙ୍କୁ ପାଠ ପଢ଼ାଇବା ଦ୍ୱାରା ମୋତେ ବହୁତ ଭଲ ଲାଗୁଛି। କାହିଁ ଛୁଆମାନେ ତାଙ୍କ ଭବିଷ୍ୟତ କାହିଁ ଅନ୍ଧାର ଆଡ଼କୁ ଠେଲି ହେବ? ମୁଁ ଯଦି ସେମାନଙ୍କୁ କିଛି ଶିକ୍ଷା ଦେବି, ତାହେଲେ ମୋର କିଛି ଉପକାର ହେବ। ମୁଁ ଯେମିତି ସମାଜ ସେବା କରୁଛି, ଅନ୍ୟ ଦିବ୍ୟାଙ୍ଗମାନେ ମଧ୍ୟ ମୋ ପରି ସମାଜ ସେବା କରନ୍ତୁ, ଛୁଆମାନଙ୍କର ଭବିଷ୍ୟତ ଦେଖନ୍ତୁ।
କରୋନା ଯୋଗୁଁ ଛୁଟି ହେଇଛି ସ୍କୁଲ, ସେଥିପାଇଁ ଆମେ ଏଇଠି ପାଠ ପଢ଼ୁଛେ। ଆମ ଗାଁରେ ଗୋଟେ ଦିଦି ଅଛନ୍ତି ସୂର୍ଯ୍ୟମଣି ବେହେରା, ସେମାନେ ଆମକୁ ଭଲ ପାଠ ପଢ଼ାଉଛନ୍ତି। ସେମାନେ କିଛି ନିଅନ୍ତିନି ଆମ ପାଖରୁ, ଖାଲି ମୁଠେ ଚାଉଳ ନିଅନ୍ତି।
ସକାଳର ସୂର୍ଯ୍ୟ ଉଇଁଲା ଭଳି ସୂର୍ଯ୍ୟମଣି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିବା ବେଳେ ପିଲାମାନଙ୍କୁ ନେଇ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଥିବା ବେଳେ ଅନ୍ୟ ଦିବ୍ୟାଙ୍ଗ ଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
କୋଭିଡ଼ କଟକଣା ସମୟରେ ସ୍କୁଲ ବନ୍ଦ ଥିବାବେଳେ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ବିନା ପାରିଶ୍ରମିକରେ ନିଜ ଘରେ ଶିକ୍ଷାଦାନ କରୁଛନ୍ତି। ଆଗ୍ରହର ସହିତ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେଣୁ ଅନ୍ୟ ଦିବ୍ୟାଙ୍ଗ ବ୍ୟକ୍ତିମାନେ ତାଙ୍କ ଭଳି ହେବା ଉଚିତ। ସୂର୍ଯ୍ୟମଣି ଯେପରି ନିଜକୁ ଦିବ୍ୟାଙ୍ଗ ନ ଭାବି ସକ୍ଷମ ବ୍ୟକ୍ତିର ପ୍ରୟାସ କରିଛନ୍ତି, ଅନ୍ୟ ଦିବ୍ୟାଙ୍ଗମାନେ ମଧ୍ୟ ନିଜକୁ ସକ୍ଷମ ଭାବିବା ଉଚିତ। ସୂର୍ଯ୍ୟମଣିଙ୍କର ଏହି ପ୍ରୟାସ ପ୍ରଶଂସନୀୟ।
ହଁ, ସୂର୍ଯ୍ୟମଣି ବେହେରା ଜଣେ ଦିବ୍ୟାଙ୍ଗ। ତ ମୋ ମତରେ ମୁଁ ତାଙ୍କୁ କେବେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ, କାହିଁକିନା ଆମେ ଯେଉଁ କାମ କରିପାରୁନୁ, ସେମାନେ ତାଠୁ ବହୁତ ଭଲରେ ଏବଂ ବହୁତ ସୁନ୍ଦର ଭାବେ କାମ କରିକି ସମାଜକୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି ଛୋଟ ଛୋଟ ପିଲା, କୋମଳମତି ପିଲାମାନଙ୍କୁ। ଏବଂ ମୁଁ କେବେ ବି ଭାବେନି ସେମାନେ ଦିବ୍ୟାଙ୍ଗ, କାହିଁକିନା ତାଙ୍କରି ମାନେ ଯେଉଁ ଦୂରଦୃଷ୍ଟି ଅଛି, ତାଙ୍କର ଯେଉଁ ପଢ଼େଇବା ଶୈଳୀ ହେଉ କିମ୍ବା ପିଲାମାନଙ୍କୁ ଯେଉଁ ଉତ୍ତମ ଶିକ୍ଷା ଦେଉଛନ୍ତି, ସେଇଟା ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ବି ଗୋଟେ ସ୍ୱତନ୍ତ୍ର ଉଦାହରଣ। କାହିଁକିନା ଯେତେବେଳେ ଲକଡାଉନ୍ ପଡ଼ିଲା, ସ୍କୁଲ କଲେଜ ବନ୍ଦ ହେଲା, ସେହି ସମୟରେ ଆମର ସୂର୍ଯ୍ୟମଣି ବେହେରା ଗାଁକୁ ଗାଁ ଯାଇକରି କରୋନା ପାଇଁ ଯେଉଁ ସଚେତନର ବାର୍ତ୍ତା ବାଣ୍ଟିଛନ୍ତି, ସେଇଟା ମୁଁ ଅନ୍ୟ ସୁସ୍ଥ ସବଳ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ପାଇନାହିଁ। ତେଣୁ ମୋ ମତରେ ମୁଁ ଭାବେ ଯେ ସୂର୍ଯ୍ୟମଣି ଜଣେ ଦିବ୍ୟାଙ୍ଗ ନୁହନ୍ତି, ସେ ଆମଠାରୁ ବି ଆହୁରି ସୁସ୍ଥ ସବଳ ବ୍ୟକ୍ତି।
ମନରେ ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ସୂର୍ଯ୍ୟମଣି ଆଜି ବେଶ ଏହି କାର୍ଯ୍ୟଧାରା ପାଇଁ ପରିଚିତ ହୋଇପାରିଛନ୍ତି। ତେବେ ନିଜେ ଶିକ୍ଷା ଅର୍ଜନ କରିଥିବା ବେଳେ ଅନ୍ୟକୁ ଶିକ୍ଷାଦାନ କରିବାରେ ସେ ବେଶ ଖୁସି ପ୍ରକଟ କରନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।